ପବିତ୍ର ଓଡ଼ିଶା ଦିବସ ଓ ଅନୁଗୁଳ ଜିଲ୍ଲା ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ସ୍ଥିରୀକୃତ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯୋଗଦେଇ ଓଡ଼ିଶାର ବରପୁତ୍ରଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ସ୍ଥାନୀୟ ସଭାଘରଠାରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେଇ ଅନୁଗୁଳ ଜିଲ୍ଲା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ମାର୍ଗଦର୍ଶନ କରୁଥିଲା। ଏହି ଜିଲ୍ଲା ସହିତ ତାଙ୍କ ସମ୍ପର୍କ ଅତି ପୁରୁଣା ମତବ୍ୟକ୍ତ କରିଥିଲେ। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ବାଜି ରାଉତଙ୍କ ଛାତ୍ରାବାସ ଭିତ୍ତିଭୂମିର ବିକାଶ ଓ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ଜିଲ୍ଲାରେ ଏକ ଭୂ ବନ୍ଦୋବସ୍ତ କାର୍ଯ୍ୟାଳୟ ଖୋଲିବା ନିମନ୍ତେ କରିଥିବା ନିବେଦନକୁ ମଧ୍ୟ ସେ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଡକ୍ଟର ଧରଣୀଧର ନାଥ ଯୋଗଦେଇ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଭାବେ ସ୍ୱତନ୍ତ୍ର ଓଡ଼ିଶା ଗଠନର ବିଭିନ୍ନ ତଥା ଯୋଗ ଐତିହାସିକ ଘଟଣାକ୍ରମ ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୁଳ ପୌରପାଳିକା ଅଧ୍ୟକ୍ଷ ଅକ୍ଷୟ କୁମାର ସାମନ୍ତ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସୁଦୀପ ଗଡ଼ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ଅବଦୁଲ ମୁହମ୍ମଦ ଅତର ସଭାପତିତ୍ୱ କରିଥିଲେ ଏବଂ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଜିଲ୍ଲା ପ୍ରତିଷ୍ଠା ଦିବସ ଯୋଗଦେଲେ।
ଜିଲ୍ଲା ପ୍ରତିଷ୍ଠା ଦିବସରେ ଜିଲ୍ଲାକୁ ବହୁତ ବହୁତ ଶୁଭକାମନା ଏବଂ ଅନୁଗୁଳ ଜିଲ୍ଲା ମୋର ଜୀବନର ସଫଳତାରେ ଗୋଟେ ବହୁତ ବଡ଼ ଭୂମିକା ତାର ଅଛି। ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଏବଂ ସ୍ୱର୍ଗତ ମାଳତୀ ଦେବୀଙ୍କର ବାଜିରାଉତ ଆଶ୍ରମ ମୋର ଗୋଟେ ଆଶ୍ରୟସ୍ଥଳୀ ଥିଲା। ୟୁନିଭର୍ସିଟିର ବାହାରେ ଶିକ୍ଷା ଏବଂ ସଂସ୍କାର ପାଇବାର ଦ୍ୱିତୀୟ ଜାଗା ମୋ ପାଇଁ ବାଜିରାଉତ ଆଶ୍ରମ ଥିଲା। ଆଜି ଅନୁଗୁଳ ଜିଲ୍ଲାର ପ୍ରତିଷ୍ଠା ଦିବସ, ସେ ଅବସରରେ ରାଜ୍ୟବାସୀଙ୍କୁ ଏବଂ ଅନୁଗୁଳବାସୀଙ୍କୁ ବହୁତ ବହୁତ ଶୁଭକାମନା। ବହୁତ ସଫଳ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ଅନୁଗୁଳ ଜିଲ୍ଲାରେ ଅଛନ୍ତି, ସାଂସଦ ବିଧାୟକ ଠାରୁ ଆରମ୍ଭ କରିକିରି ଜିଲ୍ଲା ପରିଷଦ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ। ଏବଂ ବହୁତ ଖୁସିର କଥା ଯେ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ଗୁଡ଼ିଏ ସମସ୍ୟା କଥା ମଧ୍ୟ ସେମାନେ ଉଲ୍ଲେଖ କରୁଥିଲେ ଅନୁଗୁଳ ଜିଲ୍ଲାର। ତେଣୁ ଓଡ଼ିଶାର ସମସ୍ୟାର ସମାଧାନ କରିବାର ସାଙ୍ଗରେ ସାଙ୍ଗରେ ମୋର ନିର୍ବାଚନ ମଣ୍ଡଳୀର ସମସ୍ୟାର ସମାଧାନ କରିବାର ସାଙ୍ଗରେ ସାଙ୍ଗରେ ଅନୁଗୁଳ ଜିଲ୍ଲା ସ୍ୱାଭାବିକ ଭାବରେ ମୋର ମଧ୍ୟ ପ୍ରାଥମିକତା ହେବ। ନୂଆ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ନୂଆ ଅନୁଗୁଳ ଗଠିତ ହେବ। ତେଣୁ ନୂଆ ଓଡ଼ିଶା, ଶ୍ରେଷ୍ଠ ଓଡ଼ିଶା, ବିକଶିତ ଓଡ଼ିଶା ଆଗାମୀ 12 ବର୍ଷର ଯେଉଁ ଆମର ଲକ୍ଷ୍ୟ, ସେଇ 12 ବର୍ଷ ଭିତରେ ଓଡ଼ିଶାର ବିକାଶରେ ଅନୁଗୁଳର ମଧ୍ୟ ବିକାଶ ହେଉ ଏବଂ ଓଡ଼ିଶାର ବିକାଶର ଅନୁଗୁଳ ଆଗାମୀ ଦିନରେ ନେତୃତ୍ୱ ନେଉ, ଏଇଟା ହିଁ ମୋର ଜିଲ୍ଲାବାସୀଙ୍କୁ ନିବେଦନ। ଆଉ ପୁଣି ଥରେ ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ପ୍ରତିଷ୍ଠା ଦିବସର ବହୁତ ବହୁତ ଶୁଭକାମନା।
ସାର୍, ସରକାରୀ ସ୍ତରରେ ଅନୁଗୁଳକୁ ଅନୁଗୋଳ କୁହାଯାଉଛି ଏବଂ ଅନୁଗୁଳ କୁହାଯାଉଛି ଏବଂ ଏଥିରେ ବହୁତ ପ୍ରକାର ତ୍ରୁଟି ଦେଖାଯାଉଛି। ଏହା ଉପରେ ବିଧାନସଭାରେ କ'ଣ?
ନାଇଁ, କେବଳ ଅନୁଗୁଳ ନୁହଁ, ଓଡ଼ିଶାରେ ବିକାଶ ହେଇଛି, କିନ୍ତୁ ଓଡ଼ିଶାରେ ସନ୍ତୁଳିତ ବିକାଶ ହେବାର ବେଶୀ ଆବଶ୍ୟକତା ଅଛି। ଶିଳ୍ପ ପ୍ରତିଷ୍ଠା ହେଇଛି, କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଲା ପରେ ଯେଉଁ ସମସ୍ୟା ତିଆରି ହୁଏ, ବିସ୍ଥାପନ, ଥଇଥାନ ଏବଂ ତାର ସାଙ୍ଗରେ ସାଙ୍ଗରେ
ବିଭିନ୍ନ ସମୟରେ ଦେଖାଯାଏ ଯେ
ପର୍ଯ୍ୟାବରଣ, ୟାର ମଧ୍ୟ ସମାଧାନ ହେବାର ଆବଶ୍ୟକତା ଥିଲା।
ଆଜ୍ଞା, ସରକାରୀ ସ୍ତରରେ ସାର୍ ଏଇଟା ପରିବର୍ତ୍ତନ ହେବ।
ସେଇଟା ଏବେ ଏ ସରକାର ଓଡ଼ିଶାର ସନ୍ତୁଳିତ ବିକାଶ ଏବଂ ଓଡ଼ିଶାରେ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି, 145ଟା MOU ଆମେ ସାଇନ୍ କରିଛୁ, 13 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିବ। ତାକୁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଡିଷ୍ଟ୍ରିବ୍ୟୁଟ୍ କରିକିରି ସବୁ ଜିଲ୍ଲା କେମିତି ବିକଶିତ ହେବ, ସବୁ ଜିଲ୍ଲା ବିକଶିତ ହେଲେ ଯାଇକରି ଓଡ଼ିଶା ବିକଶିତ ହେବ। ତେଣୁ ସନ୍ତୁଳିତ ବିକାଶ ହେଉଛି ଇଏ ସରକାରଙ୍କର ମୂଳ ମନ୍ତ୍ର। ଆକୁ ଅନୁଗୁଳର କେବଳ ସମସ୍ୟା ନୁହଁ, ଓଡ଼ିଶାର ଅନଗ୍ରସର ଜିଲ୍ଲାକୁ ଅଗ୍ରସର ଜିଲ୍ଲାରେ ପରିଣତ କରିବା ପାଇଁ ଓଡ଼ିଶା ସରକାର କାମ କରିବ।